ଆମେ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ବିଷୟରେ କହୁଥିଲୁ। ଆଜି ସ୍ୱାମୀ ବିବେକାନନ୍ଦ ଆତ୍ମବିଶ୍ୱାସ ବିଷୟରେ କ'ଣ କହିଛନ୍ତି ତାହା କହିବାକୁ ଯାଉଛୁ। ସେ କହୁଛନ୍ତି, ସମସ୍ତ ଶାସ୍ତ୍ରରେ ଯାହା ଅଛି ସେ ସମସ୍ତ ତୁମ ନିଜ ଭିତରେ ହିଁ ରହିଛି, ବରଂ ତାହା ଅପେକ୍ଷା ହଜାରେ ଗୁଣ ବେଶୀ ଅଛି। ନିଜ ଉପରୁ କେବେ ହେଲେ ବିଶ୍ୱାସ ହରାଅ ନାହିଁ। ଏହି ଜଗତରେ ତୁମେ ସବୁକିଛି କରିପାର। କେବେ ବି ନିଜକୁ ଦୁର୍ବଳ ଭାବ ନାହିଁ। ସବୁ ଶକ୍ତି ତୁମ ଭିତରେ ରହିଛି। ଆମର ଦରକାର ଶ୍ରଦ୍ଧା, ଆଉ ଦରକାର ନିଜ ଉପରେ ବିଶ୍ୱାସ। ଶକ୍ତି ହିଁ ଜୀବନ, ଦୁର୍ବଳତା ହିଁ ମୃତ୍ୟୁ। ଆମର ଆତ୍ମା ଅମର, ମୁକ୍ତ, ପବିତ୍ର, ସ୍ୱଭାବତଃ ପବିତ୍ର। ଆମେମାନେ କ'ଣ କେବେ ପାପ କରିପାରୁ? ଅସମ୍ଭବ। ଏହିପରି ବିଶ୍ୱାସ ଦରକାର। ଏହି ବିଶ୍ୱାସ ହିଁ ଆମମାନଙ୍କୁ ମନୁଷ୍ୟ କରେ ଆଉ ଦେବତା ପରି ଗଢ଼ି ତୋଳେ। ଏହି ଶ୍ରଦ୍ଧା ଭାବକୁ ହରାଇ ଦେଶ ଉଚ୍ଛନ୍ନ ହୋଇଗଲା। କୌଣସି ଜାତି କିମ୍ବା ବ୍ୟକ୍ତି ପକ୍ଷରେ ଉନ୍ନତି କରିବାକୁ ହେଲେ ତିନୋଟି ବିଷୟର ପ୍ରୟୋଜନ। ପ୍ରଥମ, ସାଧୁତା ଶକ୍ତି ଉପରେ ପ୍ରଗାଢ଼ ବିଶ୍ୱାସ। ଦ୍ୱିତୀୟ, ଈର୍ଷା ଓ ସନ୍ଦେହ ଭାବର ଏକାନ୍ତ ଅଭାବ। ତୃତୀୟ, ଯେଉଁମାନେ ସତ୍ ହେବାକୁ କିମ୍ବା ସତ୍କାର୍ଯ୍ୟ କରିବାକୁ ସଚେଷ୍ଟ, ସେମାନଙ୍କୁ ସହାୟତା କରିବା। ତୁମେ ନିଜେ ତୁମ ଅଦୃଷ୍ଟର ନିର୍ମାତା। ତୁମେ ନିଜ କର୍ମଫଳରୁ ଭଲମନ୍ଦ ଉଭୟ ଭୋଗ କରୁଛ। ତୁମେ ନିଜେ ନିଜ ଆଖିରେ ହାତ ଦେଇ କହୁଛ ଅନ୍ଧକାର। ହାତ କାଢ଼ିଦିଅ, ଆଲୋକ ଦେଖିପାରିବ। ପର ପାଇଁ ଟିକିଏ ହେଲେ ବି କାମ କଲେ ଭିତରର ଶକ୍ତି ଜାଗି ଉଠେ। ପର ପାଇଁ ତିଳେ ମାତ୍ର ଭାବିଲେ କ୍ରମେ ହୃଦୟରେ ସିଂହର ବଳ ସଞ୍ଚାର ହୁଏ। ମୋ ଉପରେ କେହି ନିର୍ଭର କରେ ଏବଂ ମୁଁ କାହାରି ଉପକାର କରିପାରେ, ଏପରି ଚିନ୍ତା କରିବା ହିଁ ଅତ୍ୟନ୍ତ ଦୁର୍ବଳତା। ଏହି ପ୍ରକାର ବିଶ୍ୱାସରୁ ହିଁ ଆମର ସବୁ ପ୍ରକାରର ଆସକ୍ତି ଜନ୍ମେ ଏବଂ ଏହି ଆସକ୍ତିରୁ ହିଁ ସକଳ ଦୁଃଖର ଉଦ୍ଭବ। ତେଣୁ ଅନାସକ୍ତ ସ୍ୱଭାବର ବିକାଶ କରିବା ଜୀବନର ଏକ ମହାନ ଶିକ୍ଷାର ବିଷୟ ଏବଂ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଏହା ଶିକ୍ଷା କରିପାରିବୁ, ସେତେବେଳେ ଆମର ଆଉ ଦୁଃଖ ରହିବ ନାହିଁ। ଅତଏବ ଅନାସକ୍ତି ଦ୍ୱାରା ତୁମେ ତୁମ ଉପରକୁ ଆସୁଥିବା ଯେକୌଣସି ପ୍ରଭାବକୁ ଜୟ କର, ଅସ୍ୱୀକାର କର, ଆଜ୍ଞାବହ ହୁଅ ଏବଂ ନିଜର ଦେଶ, ମାନବ ଜାତି ଓ ସତ୍ୟ ପାଇଁ ନିରନ୍ତର ଶ୍ରଦ୍ଧାବାନ ହୁଅ। ତୁମେ ସଂସାରକୁ ପରିବର୍ତ୍ତନ କରିଦେଇପାରିବ। କୌଣସି ବିଷୟରେ ଭୟ କର ନାହିଁ। ତୁମେମାନେ ମହତ୍ କାର୍ଯ୍ୟ କରିବ। ଯେଉଁ ମୁହୂର୍ତ୍ତରେ ତୁମ ହୃଦୟରେ ଭୟର ସଞ୍ଚାର ହୁଏ, ସେହି ମୁହୂର୍ତ୍ତରେ ତୁମେ ଶକ୍ତିହୀନ ହୋଇଯାଅ। ଭୟ ହିଁ ଜଗତର ସମସ୍ତ ଦୁଃଖର ମୁଖ୍ୟ କାରଣ। ଭୟ ହିଁ ସର୍ବାପେକ୍ଷା ବଡ଼ କୁସଂସ୍କାର। ନିର୍ଭୀକ ହେଲେ ମୁହୂର୍ତ୍ତ ମାତ୍ରେ ସ୍ୱର୍ଗ ମଧ୍ୟ ଆମର କରତଳଗତ ହୁଏ। ବାଧା ଯେତେ ହେବ ସେତେ ଭଲ। ବାଧା ନ ପାଇଲେ କ'ଣ ନଦୀର ବେଗ ବଢ଼େ? ଯେଉଁ ଜିନିଷ ଯେତେ ନୂତନ ହେବ, ଯେତେ ଉତ୍ତମ ହେବ, ସେ ଜିନିଷ ପ୍ରଥମେ ସେତେ ଅଧିକ ବାଧା ପାଇବ। ବାଧା ହିଁ ସିଦ୍ଧିର ପୂର୍ବ ଲକ୍ଷଣ। ବାଧା ନାହିଁ ତ ସିଦ୍ଧି ମଧ୍ୟ ନାହିଁ। କାୟ ମନ ବାକ୍ୟ ଯଦି ଏକ ହୁଏ, ଅଳ୍ପ ସଂଖ୍ୟକ ଲୋକ ପୃଥିବୀକୁ ବଦଳାଇ ଦେଇପାରିବେ। ଏହି ବିଶ୍ୱାସଟି କେବେ ହେଲେ ହରାଅ ନାହିଁ। ସଂସ୍କୃତରେ ଗୋଟିଏ ପ୍ରବାଦ ଅଛି, ଦୈବେନ ଦେୟମିତି କାପୁରୁଷାଃ ବଦନ୍ତି। ଅର୍ଥାତ୍ କାପୁରୁଷ ମୂର୍ଖମାନେ ହିଁ ଅଦୃଷ୍ଟର ଦ୍ୱାହି ଦିଅନ୍ତି। କିନ୍ତୁ ଯିଏ ଶକ୍ତିମାନ, ସେ ଏସବୁର ବିଶ୍ୱାସ ନ କରି ବରଂ ଅଣ୍ଟା ଭିଡ଼ି ଛିଡ଼ା ହୋଇ କହେ, ମୁଁ ହିଁ ମୋର ଅଦୃଷ୍ଟକୁ ଗଢ଼ିବି। ଯେଉଁମାନେ ବୃଦ୍ଧ ହେବାକୁ ଯାଉଛନ୍ତି, ସେମାନେ ହିଁ ନିୟତିର କଥା କହନ୍ତି। ଆମର ବର୍ତ୍ତମାନ ଅବସ୍ଥା ଯଦି ପୂର୍ବ କର୍ମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାହେଲେ ଏହା ନିଶ୍ଚିତ ସିଦ୍ଧାନ୍ତ ଯେ ଭବିଷ୍ୟତରେ ଆମେ ଯାହା ହେବାକୁ ଇଚ୍ଛା କରୁ, ଆମର ବର୍ତ୍ତମାନ କର୍ମ ଦ୍ୱାରା ତାହା ହୋଇପାରେ। ଅତଏବ କିପରି କର୍ମ କରିବାକୁ ହେବ ତାହା ଆମର ଜାଣିବା ଉଚିତ। କର୍ମ କିପରି କରିବାକୁ ହୁଏ ତାହା ଜାଣିଲେ କର୍ମରୁ ଶ୍ରେଷ୍ଠ ଫଳ ମିଳିବ। ଅତି ସାମାନ୍ୟ କର୍ମକୁ ମଧ୍ୟ ଘୃଣା କରିବା ଉଚିତ ନୁହେଁ। ତୁମେ ନିଜକୁ ମହାନ ବୋଲି ଭାବ, ତୁମେ ମହାନ ହୋଇଯିବ। ଆମ ମଧ୍ୟରେ ସେହି ଗୌରବମୟ ଆତ୍ମା ବିଦ୍ୟମାନ। ଆସ, ଆମେ ଏଥିରେ ବିଶ୍ୱାସ କରିବା। କେବେ ହେଲେ ନା କୁହ ନାହିଁ। କେତେବେଳେ ହେଲେ ପାରିବି ନାହିଁ ବୋଲି କୁହ ନାହିଁ। ଏପରି କେବେ ହେଲେ ହୋଇପାରେ ନାହିଁ, କାରଣ ତୁମେ ଅନନ୍ତ ସ୍ୱରୂପ। ତୁମର ଯଥାର୍ଥ ସ୍ୱରୂପ ତୁଳନାରେ ଦେଶ କାଳ ମଧ୍ୟ ତୁଚ୍ଛ। ତୁମେ ସବୁକିଛି କରିପାର। ତୁମେ ସର୍ବଶକ୍ତିମାନ। ତୁମେ ଯାହା ଚିନ୍ତା କରିବ, ତୁମେ ତାହା ହିଁ ହେବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବ, ତେବେ ତୁମେ ଦୁର୍ବଳ ହେବ। ତେଜସ୍ୱୀ ଭାବିଲେ ତେଜସ୍ୱୀ ହେବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ।